ମାଡ଼ି ଆସିଲା ଜାଡ଼। ୧୦ଡିଗ୍ରୀ ତଳେ ୧୧ ସହରର ତାପମାତ୍ରା। ହିମାଳୟ ପଟୁ କାଲୁଆ ପବନ ବୋହିବା ଯୋଗୁଁ ଦକ୍ଷିଣରୁ ଉତ୍ତର ଯାଏଁ ସବୁଠି ଶୀତର ପ୍ରକୋପ ବଢ଼ିଛି। ଅଚାନକ ଦିନକ ଭିତରେ ରାତିର ତାପମାତ୍ରା ୨ରୁ ୪.୬ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସି ଆସିଛି। ଜି ଉଦୟଗିରିରେ ରାତି ତାପମାତ୍ରା ୫ଡିଗ୍ରୀକୁ ଖସିଛି। କୋରାପୁଟ ସିମିଳିଗୁଡ଼ାରେ ରାତିର ତାପମାତ୍ରା ୭ଡିଗ୍ରୀରେ ପହଞ୍ଚିଛି। ୨୪ ଘଣ୍ଟା ଭିତରେ ସର୍ବନିମ୍ନ ତାପମାତ୍ରା ୪.୬ଡିଗ୍ରୀ କମିଛି। ସେହିପରି କେନ୍ଦୁଝରରେ ୭.୬, ଫୁଲବାଣୀରେ ୮ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତି ତାପମାତ୍ରା ଯେତିକି ରହିବା କଥା ସବୁଠି ତାଠାରୁ କମ୍ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଉତ୍ତର ଭାରତ ପଟୁ କାଲୁଆ ପବନ ପ୍ରବାହିତ ହେଉଛି। ଏହା ହିଁ ରାଜ୍ୟର ତାପମାତ୍ରା ଖସାଉଛି। ଏଭଳି ସ୍ଥିତି ଆହୁରି ୩ ଦିନ ଧରି ରହିବ। ବର୍ତ୍ତମାନ ଶୀତ ଏଭଳି ଜାରି ରହିବ। ୩ରୁ ୪ ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତେବେ କିଛି ଦିନ ହେବ ଶୀତ ଗାଏବ ହୋଇଥିବା ବେଳେ ପାଖାପାଖି ୩ ଦିନ ହେବ ଥଣ୍ଡା ପୁଣି ବଢ଼ିବାରେ ଲାଗିଛି। କିଛି କିଛି ସ୍ଥାନରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଭିଜିବିଲିଟି କମ୍ ଯୋଗୁଁ ଯାତାୟାତରେ ବାଧା ଉପୁଜୁଛି।